ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମହେଶ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୟାକରି ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଫାଇନାନ୍ସ ପିଲାଙ୍କର ସକାଳ 6:30ରୁ ମର୍ଣ୍ଣିଂ ମିଟିଂ ଷ୍ଟାର୍ଟ ହୁଏ। ଫାଷ୍ଟ ମିଟିଂ ଯିବେ, 6:30ରେ ଫଟୋ ପଡ଼ିବ, ତାପରେ ଯେଉଁଠି ଯିବେ। ମୁଁ ବାହାରିଲି ମର୍ଣ୍ଣିଂ ମିଟିଂ। ସେଇଟା ବାତ୍ୟା ହେଇଯାଉ, ବନ୍ୟା ହେଇଯାଉ, ସୁନାମି ହେଇଯାଉ, କିନ୍ତୁ ମର୍ଣ୍ଣିଂ ମିଟିଂ ହେବା କଥା ହେବ। 6:30ରେ ଫଟୋ ପଡ଼ିବ। ମୁଁ ଆସି ଆମ ଅଫିସ୍ ଗେଟ୍ ପାଖରେ ପହଞ୍ଚିଗଲି। ଏଇଟା କିଏ ରେ? ବିଲେଇ, ପୋଷା ବିଲେଇଟା ଆମ ରୁମ୍ ଅଫିସରେ ସବୁ ଖାଇବା ପିଇବା କରେ। ଇରେ, ଛୁଆ ଗୋଟେ ତାର ଅଛି, ଭାରି କ୍ୟୁଟ୍ ଦେଖାଯାଉଛି। ଆପଣ ଦେଖୁଥିବେ କ୍ୟୁଟ୍। ଏ ଡରିଗଲା, ହାତ ଦେଖାଉ ଦେଖଉ ଡରିଗଲା, ଡରି ପଳେଇଲା, ଲୁଚିକି ଅନଉଛି, ଦେଖିପାରୁଥିବେ। ତା ଏ ଦେଖ, ତା ମା ଛୁଆକୁ କହିଲି ବୋଲି ତା ମା ଏଇଠି କହୁଛି କାହିଁକି କହୁଛ ବୋଲି, ମାନେ ତା ଭାଷାରେ ସେ ବୋବେଇ କହିଲା। ତା ଚୁପଚାପ ଶୋଇପଡ଼ିଲା, ତାର ଦୁନିଆ ସହ ଲେନା ଦେନା କିଛି ନାହିଁ। ମୁଁ ଆସି ଆମ ଅଫିସର ରୁମ୍ ପାଖରେ ପହଞ୍ଚିଗଲି। ଏବେ ଭିତରକୁ ଯିବି। ମିଟିଂ ସରିଲା ପରେ ସାର୍ ଆମକୁ ଟାର୍ଗେଟ୍ ଦେଇଦେଲେ ଆଜିର କେତେ କାମ ହେବ। କିନ୍ତୁ ଆମେ କାମ ପଛେ ହଉ ନ ହଉ ଆମେ ବାହାରିଲୁ, ମୁଁ ଆଉ ମୋ ସାଙ୍ଗ ଆଶିଷ, ଚାହା ପିଇବା ପାଇଁ। ଆପଣମାନେ ସକାଳର ନଜାରା ଦେଖିପାରୁଥିବେ, ରୋଡ଼ର ଭ୍ୟୁ କେତେ ମସ୍ତ ଲାଗୁଛି। ଦି ସାଇଡ଼୍ରେ ଗଛ ଅଛି, ଆକାଶଟା କେତେ ନୀଳ ନୀଳ ଦେଖାଯାଉଛି। ତାପରେ ଆସି ପହଞ୍ଚିଗଲୁ ଚାହା ଦୋକାନରେ। ତାପରେ ଭାଇ ଆମକୁ ଚାହା ଦେଲେ। ତାପରେ ଚାହା ପିଇଲି। ଚାହାର ଟେଷ୍ଟ ଏକଦମ ମସ୍ତ ଥିଲା। ତାପରେ ରେଡ଼ି ହେଇକି ବାହାରି ପଡ଼ିଲି କଲେକ୍ସନ୍ କରିବା ପାଇଁ। ଭ୍ୟୁ ଦେଖିପାରୁଥିବେ କେତେ ଖରା ହେଉଛି। ମୁଁ ଆସି ପହଞ୍ଚିଗଲି ମୋର ଫାଷ୍ଟ କଲେକ୍ସନ୍ ସେଣ୍ଟରରେ। ତାପରେ କଷ୍ଟମର ଆଣି ଚେୟାର ଦେଲେ, ଚେୟାରରେ ବସିଲି, ୱେଟ୍ କଲି କଲେକ୍ସନ୍ କଷ୍ଟମର ମାନେ ଆସିବା ପାଇଁ। ଏଠୁ କଲେକ୍ସନ୍ କମ୍ପ୍ଲିଟ୍ କରି ବାହାରିଲି ଆଉ ଗୋଟେ ଜାଗାକୁ କଲେକ୍ସନ୍ କରିବାକୁ ଯିବା ପାଇଁ। ଖରା ବହୁତ ଜୋର ହେଉଛି, ଶୋଷ ଲାଗୁଥିଲା ଜୋର। ଦୋକାନ ପାଖକୁ ଯାଇ ଗୋଟେ ଥମ୍ସଅପ୍ ପିଇଲି। ଥଣ୍ଡା ପିଇ ସାରିଲା ପରେ ଗଲି, ଭାବିଲି ଭୋକ ଲାଗିଲାଣି, ଯାଇ ବାଟରେ କିଛି ଖାଇଦେବି। ଖରା ଯେଉଁ ଭଳିଆ ହେଉଛି, ଖାଇଦେବାଟା ଠିକ୍। ମୁଁ ଆସି ପହଞ୍ଚିଗଲି ଗୋଟେ ଦହିବରା ଷ୍ଟଲରେ। ଭାବିଲି ଏଇଠି ମୁଁ ଖାଇଦେବି। ତାପରେ ଭାଇଙ୍କୁ କହିଲି ଗୋଟେ ସ୍ପେଶାଲ୍ ଦହିବରା ବନାଅ ବୋଲି। ଭାଇ ତାଙ୍କର ବନେଇଲେ। ଦେଖୁଥିବେ ବନଉଛନ୍ତି ଦହିବରାଟା, ଦେଖୁଥିବେ। ଯାହା ପଡ଼ିବା କଥା ସବୁ ପକେଇଲେ, ଯେଉଁଗୁଡ଼ା ଦହିବରା ସବୁ ପଡ଼େ ବୋଲି। ଲାଷ୍ଟକୁ ଦହିବରାକୁ ରେଡ଼ି କରୁଛନ୍ତି, ଦେଖୁଥିବେ। ତାପରେ ଗୋଟେ ଚାମଚ ଦେଇକି ମୋତେ ଧରେଇ ଦେଲେ। ଦେଖିପାରୁଥିବେ ଦହିବରାଟା କେତେ ସୁନ୍ଦର ଦେଖୁ ଲାଗୁଛି, ଆଉ ଖାଇବାଟା ବି ଟେଷ୍ଟ ହେଇଥିବ। ଦହିବରା ଖାଇସାରି ଆଉ ଗୋଟେ ମାତ୍ର କଲେକ୍ସନ୍ ପେଣ୍ଡିଂ ଥିଲା, କମ୍ପ୍ଲିଟ୍ କରିଦେଇ ବାହାରିଲି ଅଫିସ୍। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।